ବଡ଼ବର୍ଣ୍ଣା ପଞ୍ଚାୟତ ବର୍ତ୍ତମାନ ବି ଉପଯୁକ୍ତ ପ୍ରାର୍ଥୀ, ତାକୁ ଦେଖିକି ଆମେ ଭୋଟ ଦେଉଛୁ। ଆଉ ଭୋଟ 10 ଥର ଦେବୁ ନିଶ୍ଚିତ। ସରକାରଙ୍କ ଯୋଜନା ଗୁଡ଼ିକ ଯେଉଁ ବ୍ୟକ୍ତି ସୁଚାରୁ ରୂପେ ପରିଚାଳନା କରିବ, ଆମମାନଙ୍କୁ ସାହାଯ୍ୟ କରିବ, ତା ଅନୁସାରେ ତାକୁ ଆମେ ଭୋଟ ଦେଉଛୁ।
ଯେଉଁଠି ଉତ୍ତେଜନାପ୍ରବଣ ବୁଥ୍ ଅଛି ବା ଯେଉଁଠି କିଛି ଅସୁବିଧା ହେବାର ଆମେ ଆଶଙ୍କା କରିଛୁ, ସେଥିପାଇଁ ଆମେ ସ୍ୱତନ୍ତ୍ର ଧ୍ୟାନ ଦେଇକରି ପୋଲିସ ବନ୍ଦୋବସ୍ତ କରାଯାଇଛି। ନା, ଏଇଟା ସେଥିପାଇଁ ଶାନ୍ତି ଶୃଙ୍ଖଳା ଭଙ୍ଗ ହୋଇନାହିଁ, କିନ୍ତୁ ଏଠି ବ୍ୟାଲେଟ୍ ପେପରରେ ଟିକେ ସେ ଯେଉଁ କିଛି ପ୍ରାର୍ଥୀଙ୍କର ସଂକେତ ସେ ଲୁଚି ଯାଇଥିଲା ବୋଲି ସେଇଥିପାଇଁ ଲୋକମାନେ ଅଭିଯୋଗ କଲେ। ସେଥିପାଇଁ ସେଇଟା ତର୍ଜମା କରାହେଉଛି। ଆମେ ଆମର ଉପରିସ୍ଥ ଅଫିସରଙ୍କୁ ଜଣାଇଛୁ, ସେଇଟା ତର୍ଜମା କରାହେଉଛି, କ'ଣ ତା'ର ବ୍ୟବସ୍ଥା କରାଯିବ, କ'ଣ ନିଷ୍ପତ୍ତି ନିଆଯିବ, ବର୍ତ୍ତମାନ ତାହା ବିଚାର କରାଯାଉଛି। କିନ୍ତୁ ସେଥିପାଇଁ ଶାନ୍ତି ଶୃଙ୍ଖଳା କିଛି ଭଙ୍ଗ ହୋଇନାହିଁ।